ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ରାମାୟଣ ପୃଷ୍ଠଭୂମିରୁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। ଆପଣମାନଙ୍କୁ କେଉଁଟା ଅଜଣା ଅଛି ଯେ ଆମେ ଖାଲି ଟିକେ ଟିକେ ମନେ ପକାଇ ଦେଉଛୁ। ରାମାୟଣ କଥା, ମହାଭାରତ କଥା କାହାକୁ ଅଜଣା? ସମସ୍ତେ ସବୁ କଥା ଜାଣିଛନ୍ତି। କିନ୍ତୁ ସେଇ ପୁରାଣ ପୃଷ୍ଠାର ଅନେକ କଥା ବେଳେବେଳେ ଆମକୁ ଅଡ଼ୁଆରେ ପକାଏ, ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବା ଆମର ଏ କାର୍ଯ୍ୟକ୍ରମ ପୁରାଣ ଗଣ୍ଠି। ଆଜି ଆମ ପୁରାଣ ଗଣ୍ଠିରେ ପ୍ରସଙ୍ଗ ହେଉଛି ବିଶ୍ଵାମିତ୍ର କ୍ଷତ୍ରିୟ ହୋଇ ବ୍ରାହ୍ମଣ ହେଲେ କିପରି? ବ୍ରହ୍ମର୍ଷି ପଦବାଚ୍ୟ ହେବା ହେଉଛି ବ୍ରାହ୍ମଣଙ୍କର ସ୍ୱତନ୍ତ୍ର ଅଧିକାର। କୌଣସି କ୍ଷତ୍ରିୟ ସନ୍ତାନ କେବେ ବ୍ରାହ୍ମଣ ହେଇନାହାନ୍ତି ବା ବ୍ରହ୍ମର୍ଷି ପଦବାଚ୍ୟ ହେଇନାହାନ୍ତି। କିନ୍ତୁ ପୁରାଣ ପୃଷ୍ଠାରେ ବ୍ୟତିକ୍ରମ ଦେଖାଦେଇଛି। ବିଶ୍ଵାମିତ୍ର କ୍ଷତ୍ରିୟ ସନ୍ତାନ ହୋଇ ବ୍ରାହ୍ମଣ ହେଇଛନ୍ତି ଆଜ୍ଞା, ବ୍ରହ୍ମର୍ଷି ପଦବାଚ୍ୟ ହେଇପାରିଛନ୍ତି। କେମିତି ଆଜ୍ଞା ଏମିତି ହେଇପାରେ? କ୍ଷତ୍ରିୟ କ'ଣ ଜଣେ ବ୍ରାହ୍ମଣ ହେବ ଆଜ୍ଞା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବିଶ୍ଵାମିତ୍ର କ୍ଷତ୍ରିୟ ହୋଇ ବ୍ରହ୍ମର୍ଷି ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବିଶ୍ଵାମିତ୍ର ହେଉଛନ୍ତି କାନ୍ୟକୁବ୍ଜ ରାଜ୍ୟର ରାଜା ଗାଧିଙ୍କର ପୁତ୍ର, ସୁତରାଂ ଜଣେ କ୍ଷତ୍ରିୟ ସନ୍ତାନ। ଆଉ ହଁ, ଆପଣମାନେ ଜାଣିଛନ୍ତି, ପୁରାଣରେ ଚର୍ଚ୍ଚା ହେଇଛି ବିଶ୍ଵାମିତ୍ର ଥିଲେ ପ୍ରଚଣ୍ଡ କ୍ରୋଧୀ। ହଁ, ଏବଂ ଯେଉଁଥିପାଇଁ ବଶିଷ୍ଠଙ୍କ ସହିତ ଶତ୍ରୁତା କରି ବିଶ୍ଵାମିତ୍ର ତାଙ୍କର 100 ପୁଅଙ୍କୁ ହତ୍ୟା କରିଥିଲେ। ପୁରାଣ ପୃଷ୍ଠାରେ କଥା ଆପଣମାନେ ଜାଣିଛନ୍ତି। ଏଣୁ କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। କ୍ରୋଧ ହିଁ ଶତ୍ରୁ ପ୍ରଥମ ନରାଣାଂ, ଦେହସ୍ଥିତ ଦେହ ବିନାଶନାୟ, ଯଥାସ୍ଥିତ କାଷ୍ଠଗତ ହି ବହ୍ନି ସଏବ ବହ୍ନିର୍ଦହତେ ଶରୀରମ। କ୍ରୋଧ ହେଉଛି ମଣିଷର ପ୍ରଥମ ଶତ୍ରୁ। ଯେମିତି କାଠ ଭିତରେ ନିଆଁ ଥାଏ, କିନ୍ତୁ ଆମେ କ'ଣ ଦେଖିପାରନ୍ତି କି? କାଠକୁ କାଠ ଘଷିଲେ ଯାଇକି ନିଆଁଟା ବାହାରେ ନା ଆଉ। ଠିକ୍ ସେମିତି ଆଜ୍ଞା, ପ୍ରତ୍ୟେକ ମଣିଷ ଶରୀର ଭିତରେ କ୍ରୋଧ ଅଗ୍ନି ରୂପରେ ଥାଏ। ଆଉ ସେ କ୍ରୋଧାଗ୍ନି ଯେତେବେଳେ ପ୍ରକଟିତ ହୁଏ ନା, ସାରା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ହଁ ଆଜ୍ଞା, ଆଉ ଗୋଟିଏ ଶ୍ଲୋକ କହୁଛି। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଶ୍ଵାମିତ୍ର ଥିଲେ ପ୍ରଚଣ୍ଡ କ୍ରୋଧୀ। ଦିନେ ରାଜା ବିଶ୍ଵାମିତ୍ର ମୃଗୟା ଅନୁସନ୍ଧାନରେ ଯାଇଛନ୍ତି ଘଞ୍ଚ ଜଙ୍ଗଲକୁ। ସୈନ୍ୟସେନାମାନଙ୍କ ସହିତ ଜଙ୍ଗଲରେ ବୁଲୁଛନ୍ତି, ଶିକାର ଅନ୍ୱେଷଣ କରୁଛନ୍ତି। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ, ଝଡ଼ ବର୍ଷା ଗୋଟି ଆସିଲା ଏବଂ ଘନ ଅନ୍ଧକାର ଭିତରେ, ଝଡ଼ ବର୍ଷା ଭିତରେ ଦିଗହରା ହେଇ, ବାଟବଣା ହେଇ ବିଶ୍ଵାମିତ୍ର ଏବଂ ତାଙ୍କର ସୈନ୍ୟମାନେ ଜଙ୍ଗଲରେ ଏଣେ ତେଣେ ବୁଲୁଛନ୍ତି। କ'ଣ କରିବେ, କୁଆଡ଼େ ଯିବେ, କିଛି ବାଟ ପାଉନାହାନ୍ତି। ଠିକ୍ ଏହି ସମୟରେ ବିଜୁଳିର ଚମକରେ ବିଶ୍ଵାମିତ୍ର ଦେଖିଦେଲେ କ'ଣ? ତଡ଼ିତ ଆଭାରେ ଦେଖିଲେ ରାଜନ, ଅଦୂରରେ ଋଷି ଆଶ୍ରମ।
ତଡ଼ିତ ଆଭାରେ ଦେଖିଲେ ରାଜନ, ଅଦୂରରେ ଋଷି ଆଶ୍ରମ।
ହାତ ଠାରି କେହି ଡାକୁଛନ୍ତି ଜଣେ,
ହାତ ଠାରି କେହି ଡାକୁଛନ୍ତି ଜଣେ,
ଜଟା ଜୁଟ ଧାରୀ ବ୍ରାହ୍ମଣ ଆସବହନ।
ହସି ଭାସନ୍ତି ତପୋଧନ।
ସୈନ୍ୟ ସେନା ସହ ଆଶ୍ରମେ ଚଳିଲେ,
ସୈନ୍ୟ ସେନା ସହ
ଆଶ୍ରମେ
ଚଳିଲେ,
ପୁଣି ବିଶ୍ଵାମିତ୍ର ରାଜନ
ଆସବହନ।
ହସି ଭାସନ୍ତି
ତପୋଧନ।
ବିଜୁଳିର ଚମକରେ ରାଜା ବିଶ୍ଵାମିତ୍ର ଦେଖିଦେଲେ ଦୂରରେ ଗୋଟିଏ ଭଙ୍ଗା କୁଡ଼ିଆ ଦେଖାଯାଉଛି ଏବଂ ସେ କୁଡ଼ିଆ ପାଖରୁ କେହି ଜଣେ ଜଟାଜୁଟଧାରୀ ବ୍ରାହ୍ମଣ ହାତ ଠାରି ଡାକୁଛନ୍ତି, ହେ ରାଜା, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଏ ଘନ ଅନ୍ଧକାର ଭିତରେ, ଏ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ରାଜା ବିଶ୍ଵାମିତ୍ର ଟିକେ ସାହାରା ପାଇଲେ, ସୈନ୍ୟସେନାମାନଙ୍କ ସହିତ ଯାଇକି ପହଞ୍ଚିଗଲେ ଋଷିଙ୍କ ଆଶ୍ରମରେ। ଏ ଋଷି କିଏ ଆଜ୍ଞା? ଏ ଋଷି ଆଉ କେହି ନୁହନ୍ତି, ଏ ଋଷି ହେଉଛନ୍ତି ବଶିଷ୍ଠ। ଯେତେବେଳେ ବଶିଷ୍ଠ ଦେଖିଦେଲେ ରାଜା ବିଶ୍ଵାମିତ୍ରଙ୍କୁ, ସମ୍ମାନର ସହିତ ନେଇ ଆଶ୍ରମରେ ସ୍ଥାନ ଦେଲେ ଏବଂ ଏତେ ସଂଖ୍ୟକ ସୈନ୍ୟସେନା, ଅଶ୍ୱାରୋହୀ, ଗଜାରୋହୀ ଏବଂ ରାଜା, ଏ ସମସ୍ତଙ୍କୁ କେମିତି ଆତିଥ୍ୟ ପ୍ରଦାନ କରିବେ? ବିଚଳିତ ହୋଇପଡ଼ିଲେ ଟିକେ ବଶିଷ୍ଠ ଋଷି। କିନ୍ତୁ ଆଜ୍ଞା, ବଶିଷ୍ଠଙ୍କ ଆଶ୍ରମରେ ଥିଲେ କାମଧେନୁ ନନ୍ଦିନୀ, ଯିଏ ହେଉଛନ୍ତି କଳ୍ପଲତା, କାମନାର କଳ୍ପଲତା। ତାଙ୍କ ନିକଟରେ ଯିଏ ଯାହା କାମନା କରେ ତାହା ଅଚିରେ ଫଳପ୍ରଦ ହେଇଥାଏ। ତେଣୁ ବଶିଷ୍ଠ ହାତ ଯୋଡ଼ି ଦେଲେ, କହିଲେ, ମା, ସାହାଯ୍ୟ କର ମା, ଏତେ ସଂଖ୍ୟକ ବିଶ୍ଵାମିତ୍ର ରାଜାଙ୍କର ସୈନ୍ୟସେନା, ଅଶ୍ୱ, ଗଜ, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ଏମାନଙ୍କୁ ମୁଁ କେମିତି ଆତିଥ୍ୟ ପ୍ରଦାନ କରିବି? ହେ ମା, କିଛି ବ୍ୟବସ୍ଥା କର ନା। ସେଦିନ କାମଦୁହା କଲ୍ୟାଣୀ ନନ୍ଦିନୀଙ୍କର ଆଶୀର୍ବାଦରୁ ଅକସ୍ମାତ ଅତି ଅଳ୍ପ ସମୟ ଭିତରେ ସବୁ କିଛି ଆତିଥ୍ୟର ବନ୍ଦୋବସ୍ତ ହେଇଗଲା। ଅଶ୍ୱମାନଙ୍କ ପାଇଁ ଅଶ୍ୱଶାଳା, ଗଜମାନଙ୍କ ପାଇଁ ଗଜଶାଳା ଏବଂ ରାଜାଙ୍କ ପାଇଁ ରାଜଉବାସ, ସବୁ କିଛି ପ୍ରସ୍ତୁତ ହେଇଗଲା। ଆଉ ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ, ସ୍ୱର୍ଗର ନୈବେଦ୍ୟ ପରି ବ୍ୟଞ୍ଜନ ପ୍ରସ୍ତୁତ କରିଦେଲେ ମା ନନ୍ଦିନୀ। ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କଲେ ବଶିଷ୍ଠ। ମହାଆନନ୍ଦରେ ବିଶ୍ଵାମିତ୍ର ଏବଂ ତାଙ୍କର ସମସ୍ତ ରାଜପାରିଷଦମାନେ ଭୁରି ଭୋଜନରେ ଆପ୍ୟାୟିତ ହୋଇ ରାତ୍ରି ଯାପନ କଲେ। କିନ୍ତୁ ବିଶ୍ଵାମିତ୍ରଙ୍କ ଆଖିରେ ନିଦ ନାହିଁ ଆଜ୍ଞା। ଇଏ ବଶିଷ୍ଠ ତ ଜଣେ ଦରିଦ୍ର ବ୍ରାହ୍ମଣ, ଗୋଟେ ଭଙ୍ଗା କୁଡ଼ିଆ କରି ଜଙ୍ଗଲ ଭିତରେ ଅଛନ୍ତି। ଏତେ ସଂଖ୍ୟକ ସୈନ୍ୟସେନାମାନଙ୍କ ପାଇଁ ଏତେ ଅଳ୍ପ ସମୟ ଭିତରେ ଏମିତି ଦେବଭୋଗ୍ୟ ସୁସ୍ୱାଦୁ ବ୍ୟଞ୍ଜନ କେଉଁଠୁ ଆଣିଲେ? ଚିନ୍ତାରେ ରାତି ପାହିଲା ବିଶ୍ଵାମିତ୍ରଙ୍କର। ଯେତେବେଳେ ରାତି ପାହି ସୂର୍ଯ୍ୟ ଉଦୟ ହେଲା, ବଶିଷ୍ଠ କହିଲେ, ହେ ରାଜନ, ମୁଁ ଆପଣଙ୍କର ଜଣେ କ୍ଷୁଦ୍ର ସେବକ ପ୍ରଜା, ଦରିଦ୍ର ବ୍ରାହ୍ମଣଟିଏ ଆଜ୍ଞା। ଆତିଥ୍ୟର ଯଦି କିଛି ତ୍ରୁଟି ଥାଏ କ୍ଷମା ଦେବେ। ଆଉ କ'ଣ ମୁଁ ଆପଣଙ୍କୁ ଦେଇପାରିବି ଆଜ୍ଞା? ବିଶ୍ଵାମିତ୍ର ହସିଲେ, କହିଲେ, ହେ ବଶିଷ୍ଠ, ତୁମ ଆତିଥ୍ୟରେ ମୁଁ ଅତ୍ୟନ୍ତ ପ୍ରୀତ, ମୋର କିଛି ଲୋଡ଼ା ନାହିଁ। କିନ୍ତୁ ଗୋଟିଏ କଥା ପଚାରିବି, କହିବ ନା? କ'ଣ କହୁନାହାନ୍ତି? ରାଜନ ପୁଛିଲେ ବୋଲନ୍ତୁ କାହୁଁ କି ମନ୍ତ୍ର ବଳେ, ବାସବ ଦୁର୍ଲଭ ସମ୍ପଦ ପ୍ରାପ୍ତ ହୋଇଛ ହେଳେ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଆଶ୍ରମେ ଅଛି ମୋ ନନ୍ଦିନୀ ଚରାଚର ବନ୍ଦିନୀ, ଭକ୍ତ ବାଞ୍ଛା କଳ୍ପ ଲତା ସେ କାମ ଦୁହାତଲାଣି।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ବିଶ୍ଵାମିତ୍ର କହିଲେ, ହେ ବଶିଷ୍ଠ ଋଷି, ଏତେ କମ ସମୟ ଭିତରେ ଏତେ ସଂଖ୍ୟକ ଅତିଥିଙ୍କୁ ସେବା କେମିତି ଯୋଗେଇ ପାରିଲ ମ? କ'ଣ କେମିତି ଏମିତି କଲ କୁହ ବା ଟିକେ। ହାତ ଯୋଡ଼ିଦେଲେ ବଶିଷ୍ଠ, କହିଲେ, ହେ ରାଜା, ଏଥିରେ ମୋର କିଛି ଭୂମିକା ନାହିଁ। ଏ ଆଶ୍ରମର କାମଧେନୁ ନନ୍ଦିନୀଙ୍କର ପ୍ରସାଦରୁ ଏସବୁ ସମ୍ଭବ ହୋଇପାରିଛି। ବିଶ୍ଵାମିତ୍ର କହିଲେ, ଆଚ୍ଛା ଆଚ୍ଛା, ଇଏ ନନ୍ଦିନୀ ପାଇଁ ଏତେ କଥା, ଠିକ୍ ଅଛି। ଆଚ୍ଛା ବଶିଷ୍ଠେ, ତମେ ପରା ମୋତେ କିଛି ଉପଢୌକନ ଦେବ ବୋଲି କହୁଥିଲ ନା? ହଁ, କହୁନାହାନ୍ତି କ'ଣ ଦେବି? ନା, ସେଇ ନନ୍ଦିନୀକୁ ଟିକେ ଦଉନା ମୋତେ, ମୁଁ ନନ୍ଦିନୀକୁ ନେବା ପାଇଁ ଚାହେଁ। ବଶିଷ୍ଠ ହାତ ଯୋଡ଼ିଲେ, କହିଲେ, ହେ ରାଜା, ନନ୍ଦିନୀ କ'ଣ ଦେୟ ବସ୍ତୁ ନା ଇଏ ମର୍ତ୍ତ୍ୟପୃଷ୍ଠର ପାର୍ଥିବ ବସ୍ତୁ ହେଇଛନ୍ତି ଯେ ମୁଁ ତାକୁ ଆପଣଙ୍କୁ ଦେଇଦେବି? ଅନେକ ଜନ୍ମ ଜନ୍ମାନ୍ତରର ତପସ୍ୟା ଫଳରେ ମୁଁ ତାଙ୍କୁ ପ୍ରାପ୍ତ ହେଇଛି। ହେ ରାଜନ, ତାଙ୍କୁ ମୁଁ ଦେଇପାରିବିନି। ବିଶ୍ଵାମିତ୍ର ଏମିତି ଅନେଇଲେ କ୍ରୋଧରେ, କହିଲେ, କ'ଣ ହେଲା? ମୁଁ ରାଜା, ତମେ ପ୍ରଜାଟି। ହଇ ହୋ, ମୁଁ ଚାହୁଁଛି ନନ୍ଦିନୀକୁ ନେବା ପାଇଁ, ମାନେ ନିଶ୍ଚୟ ନେବି।
ଭଲରେ ନହେଲେ ମନ୍ଦରେ ନେବି। ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କ'ଣ କଲେ? ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ, ଏ ସୈନ୍ୟଗଣ, ନନ୍ଦିନୀକୁ ବାନ୍ଧ, ବଳାତ୍କାର କରି ଆମେ ନନ୍ଦିନୀକୁ ନେଇଯିବା। ଆଜ୍ଞା, ବିଶ୍ୱାମିତ୍ରଙ୍କ ନିର୍ଦ୍ଦେଶରେ ନନ୍ଦିନୀକୁ ସୈନ୍ୟମାନେ ଯେତେବେଳେ ବାନ୍ଧିବା ପାଇଁ ଗଲେ, ଛଳ ଛଳ ଆଖିରେ ନନ୍ଦିନୀ ମାର ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। କହିଲେ, ଏ ବଶିଷ୍ଠ, ମୁଁ ତୁମର ଆଶ୍ରିତା, ମୋତେ ମାନେ ବାନ୍ଧିକିରି ନେଇଯାଉଛନ୍ତି ବଳ ପ୍ରୟୋଗ କରି, ତମେ ଛିଡ଼ା ହେଇକି ସେଠି ଅନେଇଛ, କିଛି କର ହେଲେ। ଆଜ୍ଞା, ମନେ ରଖନ୍ତୁ ଗୋଟିଏ କଥା, ଯେଉଁଦିନ ଗୋମାତାଙ୍କ ଆଖିରୁ ଲୁହ ଝରିବ ସେଦିନ ଜାଣନ୍ତୁ ନା ଆପଣଙ୍କର ସୁଖର ଦିନ ସରିଗଲା। ଆଜ୍ଞା, ଗୋଟେ ଶ୍ଲୋକ କହୁଛି, ସୁଖାନ୍ତେ ଗାବ ଦୁଃଖିତ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ଲଜ୍ଜାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣାରୀ ପୁହୁ। ଯେଉଁଦିନ ଗୋମାତାଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିବ, ଜାଣିବେ ସେଦିନ ଆପଣଙ୍କର ସୁଖର ଦିନ ସରିଗଲା। ଆଉ ଯେଉଁଦିନ ପୁତ୍ର ପଣ୍ଡିତ ସଭାରେ ବସିବ, ଜ୍ଞାନୀ ହେବ, ବିଦ୍ୱାନ ହେବ, ସେଦିନ ଆପଣଙ୍କର ଦୁଃଖର ଦିନ ସରିଗଲା। ଆଜି ଗୋମାତା ନନ୍ଦିନୀଙ୍କ ଆଖିରୁ ଲୁହ ଗଡ଼ୁଛି। ବିଶ୍ୱାମିତ୍ରଙ୍କ ଜୀବନରେ କଳା ବାଦଲ ଘୋଟି ଆସିଲା। ବଶିଷ୍ଠ କହିଲେ, ମା, ମୁଁ କ'ଣ କରିପାରିବି? ଇଏ ତ ରାଜା ଘରର କଥା, ଲକ୍ଷ ଲକ୍ଷ ସୈନ୍ୟସେନା, ସେମାନଙ୍କ ପାଖରୁ କ'ଣ ମୁଁ ତୁମକୁ ମୁକୁଳେଇ ପାରିବି? ମା, ତୁମ କଥା ତୁମେ ଚିନ୍ତା କର, ତୁମ ସୁରକ୍ଷା ତୁମେ ନିଜେ ଉପାୟ ସ୍ଥିର କର। ନନ୍ଦିନୀ ସାଙ୍ଗେ ସାଙ୍ଗେ ନିଜ ଶରୀରରୁ କାଳାନଳ ସମ ଲକ୍ଷ ଲକ୍ଷ ସୈନ୍ୟ ପ୍ରସ୍ତୁତ କରି ବିଶ୍ୱାମିତ୍ରଙ୍କୁ ଯୁଦ୍ଧରେ ପରାସ୍ତ କଲେ। ବିଶ୍ୱାମିତ୍ର ପରାସ୍ତ ହୋଇ କାନ୍ୟକୁବ୍ଜ ରାଜ୍ୟକୁ ଫେରିଆସିଲେ। ଏ ପରାଜୟର ଗ୍ଲାନି ବିଶ୍ୱାମିତ୍ରଙ୍କ ହୃଦୟକୁ ଛିନ୍ଭିନ୍ କରିଦେଲା। ମନେ ମନେ ଚିନ୍ତା କଲେ, ଧିକ୍ ମୋର ଜୀବନକୁ, କାହିଁକି କ୍ଷତ୍ରିୟ କୂଳରେ ଜନ୍ମ ହେଇ ଲାଭ କ'ଣ? କାପୁରୁଷ ଭୀରୁ ଭଳି କ୍ଷତ୍ରିୟ ବଂଶରେ ଜନ୍ମ ହେଇ ପରାଜୟର ଆତ୍ମଗ୍ଲାନି ନେଇ ମୁଁ ବଞ୍ଚିବି ନା? ଏ ରାଜ୍ୟ ମୋର ଦରକାର ନାହିଁ, ରାଜ୍ୟ ସିଂହାସନ ମୋର ଦରକାର ନାହିଁ, ମୁଁ ହେବି ବ୍ରାହ୍ମଣ। ବିଶ୍ୱାମିତ୍ର ରାଜ୍ୟ ତ୍ୟାଗ କରି, ରାଜ୍ୟ ସିଂହାସନ ତ୍ୟାଗ କରି ଘଞ୍ଚ ଜଙ୍ଗଲ ମଧ୍ୟରେ ବ୍ରହ୍ମାଙ୍କୁ ତପସ୍ୟା କଲେ। ଓଁ ବ୍ରହ୍ମଣେ ନମଃ ବ୍ରହ୍ମଦେବାୟ ତ୍ରାଗଚ୍ଛ। ଓଁ ବ୍ରହ୍ମଣେ ନମଃ ବ୍ରହ୍ମଦେବାୟ ତ୍ରାଗଚ୍ଛ। ଓଁ ବ୍ରହ୍ମଣେ ନମଃ ବ୍ରହ୍ମଦେବାୟ ତ୍ରାଗଚ୍ଛ। ବିଶ୍ୱାମିତ୍ରଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଆବିର୍ଭାବ ହେଲେ। କହିଲେ, ହେ ରାଜନ, କାହିଁକି କୁଚ୍ଛ ସାଧନା କରୁଛ? ବ୍ରହ୍ମା ବୋଇଲେ, ହେ ରାଜା, ଏ ତପ କି କାରଣ ରାଜନ ହେ?
ତପ କି କାରଣ?
ବ୍ରହ୍ମ ବିଦ୍ୟା ବିଶାରଦ ହୋଇବି ବ୍ରାହ୍ମଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱାମିତ୍ର କହିଲେ, ବ୍ରହ୍ମାଜୀ, ମୁଁ ବ୍ରାହ୍ମଣ ହେବାକୁ ଚାହେଁ, ମୋତେ କ୍ଷତ୍ରିୟରୁ ବ୍ରାହ୍ମଣ କରିଦିଅନ୍ତୁ। ବ୍ରହ୍ମା କହିଲେ, ତଥାସ୍ତୁ। ତଥାସ୍ତୁ ବୋଲିଣ ବ୍ରହ୍ମା ଉପବୀତ ଦେଲେ, ସେହି ଦିନୁ ବିଶ୍ୱାମିତ୍ର ବ୍ରାହ୍ମଣ ହୋଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ତଥାସ୍ତୁ କହିଲେ। କହିଲେ, ହେ ବିଶ୍ୱାମିତ୍ର, ମୋରି କୃପା ବଳରେ, ମୋରି ବରଦାନ ବଳରେ ଆଜିଠାରୁ ତମେ ଆଉ କ୍ଷତ୍ରିୟ ହେଲ ନାହିଁ, ତମେ ଆଜିଠାରୁ ବ୍ରାହ୍ମଣ ପଦବାଚ୍ୟ ହେବ। ଏ କଥା କହି ନିଜେ ବ୍ରହ୍ମା ବିଶ୍ୱାମିତ୍ରଙ୍କର କାନ୍ଧରେ ଯଜ୍ଞ ଉପବୀତ ଧରେଇ ଦେଲେ। ସୁତରାଂ ବିଶ୍ୱାମିତ୍ର ହେଲେ ବ୍ରାହ୍ମଣ। ଆଜ୍ଞା, ଖାଲି କ'ଣ କାନ୍ଧରେ ପଇତା ପକେଇ ଚିତା ଚୈତନ ହେଇଗଲେ ବ୍ରାହ୍ମଣ ହେଇଯିବେ ଆଜ୍ଞା? ନାଇଁ ଆଜ୍ଞା, ବ୍ରାହ୍ମଣ ହେବା ପାଇଁ ହେଲେ 10ଟି ଲକ୍ଷଣ ଦରକାର। କ'ଣ? ଗୋଟେ ଶ୍ଲୋକ କହୁଛି, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟାଶୀଳ ଜନପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକହାନି ଏତାନି ଚିହ୍ନ ବ୍ରହ୍ମ ଲକ୍ଷଣାନି। ବ୍ରାହ୍ମଣଙ୍କର ଏ 10ଟା ଲକ୍ଷଣ ଥିବା ଦରକାର। କ'ଣ? ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟ, କ୍ଷମା, ଦୟା, ଦାନଶୀଳ, ଅକ୍ରୋଧ, ନିର୍ଭୟ, ସବୁ ଲକ୍ଷଣ ଥିଲେ ବ୍ରାହ୍ମଣ ହବ ନା। ଖାଲି କ'ଣ ମାଗଣାରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ବ୍ରାହ୍ମଣ ହେଇଯିବ ଆଜ୍ଞା? ନାଇଁ ନାଇଁ ନାଇଁ। ଆଉ କ'ଣ ବ୍ରାହ୍ମଣ କାହାକୁ କୁହାଯାଏ?
ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ, ବେଦଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ଯଃ ସଃ ବ୍ରାହ୍ମଣ। ଯିଏ ବ୍ରହ୍ମକୁ ନ ଚିହ୍ନି ପାରିଲା, ସେ କେବେ ବି ବ୍ରାହ୍ମଣ ପଦବାଚ୍ୟ ନୁହନ୍ତି। ସବୁ ବ୍ରାହ୍ମଣ ଦେବତାମାନଙ୍କୁ କୋଟି କୋଟି ପ୍ରଣାମ କରୁଛି ଆଜ୍ଞା। ପ୍ରଥମେ ବ୍ରହ୍ମକୁ ଚିହ୍ନନ୍ତୁ, ଆତ୍ମାକୁ ଚିହ୍ନନ୍ତୁ, ସମସ୍ତଙ୍କୁ ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ତେବେ ନିଶ୍ଚିତ ଭାବରେ ଆପଣ କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ବି ବ୍ରାହ୍ମଣ ପଦବାଚ୍ୟ ହେଇପାରିବେ। ବିଶ୍ଵାମିତ୍ର ଥିଲେ କ୍ରୋଧୀ, କ୍ଷତ୍ରିୟ ବଂଶଜ, ରକ୍ତରେ ତାଙ୍କର କ୍ଷତ୍ରିୟ ବଂଶର ରକ୍ତ ପ୍ରବାହିତ ହେଉଛି ନା ଆଜ୍ଞା। ସହଜରେ କ'ଣ ବ୍ରାହ୍ମଣ ହେଇଯିବେ? ଯଜ୍ଞ ଉପବୀତଟା ବ୍ରହ୍ମା ପକେଇଦେଲେ ବୋଲି କ'ଣ ବ୍ରାହ୍ମଣ ହେଇଗଲେ? ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଦଗ୍ଧଂ ଦଗ୍ଧଂ ତ୍ୟଜତି ନ ପୁନଃ କାଞ୍ଚନମ ଶୁଦ୍ଧ ଭାବ, ଘୃଷ୍ଟମ ଘୃଷ୍ଟମ ତ୍ୟଜତି ନ ପୁନଃ ଚନ୍ଦନମ ଚାରୁଗନ୍ଧମ, ଖଣ୍ଡମ ଖଣ୍ଡମ ତ୍ୟଜତି ନ ପୁନଃ ସ୍ୱାଦୁତାମିକ୍ଷୁଦଣ୍ଡ, ପ୍ରାଣନ୍ତେ ପై ପ୍ରକୃତି ବିକୃତି ଜାୟତେ ନୂତମାନମ। ଆଜ୍ଞା, ସୁନାକୁ ଯଦି ନିଆଁରେ ପୋଡ଼ିବେ, ସୁନା କ'ଣ ପୋଡ଼ି ହେଇଯିବ? ନାଇଁ ଆଜ୍ଞା, ତାର ଔଜ୍ଜଲ୍ୟତା ବରଂ ବଢ଼ିବ। ଚନ୍ଦନକୁ ଯଦି ଯେତେ ଘୋରିବେ, ଚନ୍ଦନ କ'ଣ ତାର ବାସନା ଛାଡ଼ିବ? ବରଂ ତାର ବାସନା ଆହୁରି ଆହୁରି ମହକିବ। ଖଣ୍ଡେ ଆଖୁ ଦଣ୍ଡକୁ କାଟିକି ଟିକି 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 ଟିକେ କଲେ ବି ସିଏ କ'ଣ ତାର ମିଠା ଗୁଣ ଛାଡ଼ି ପିତା ଲାଗିବ କି? ନାଇଁ। ଯାହାର ସ୍ୱଭାବ ଯାହା, ପ୍ରକୃତି ଯାହା, ସେ କେବେ ବି ଛାଡ଼ିବନି। କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ବିଶ୍ୱାମିତ୍ରଙ୍କର ଯେଉଁ କ୍ଷତ୍ରିୟ ରକ୍ତଟା ନା, ସେ ସ୍ୱଭାବ କେବେ ବଦଳିଲା ନାହିଁ। କ୍ରୋଧ ଜର୍ଜରିତ ହୋଇ ଆତ୍ମଗର୍ବରେ ଅହଙ୍କାରରେ ବିଶ୍ୱାମିତ୍ର ଯାଇ ପହଞ୍ଚିଗଲେ ବଶିଷ୍ଠଙ୍କ ଆଶ୍ରମରେ। କହିଲେ, ଅ ବଶିଷ୍ଠେ, ଦେଖ ଦେଖ, କାନ୍ଧରେ ମୋର ବ୍ରହ୍ମା ଦତ୍ତ ଯଜ୍ଞ ଉପବୀତ ପକେଇଛି, ବ୍ରାହ୍ମଣ ବ୍ରାହ୍ମଣ ମୁଁ, ମୋତେ ତମେ ପ୍ରଣାମ କର। ବଶିଷ୍ଠ ହସିଲେ, କହିଲେ, ଇଏ ଅହଙ୍କାରୀ ଗର୍ବୀ ବିଶ୍ୱାମିତ୍ର ବ୍ରହ୍ମାଙ୍କ ପ୍ରଦତ୍ତ ଯଜ୍ଞ ଉପବୀତ ପକେଇଛି ବୋଲି ବ୍ରାହ୍ମଣ କହୁଛି। ନାଇଁ, ଏ କେବେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ବଶିଷ୍ଠ କହିଲେ, କଲ୍ୟାଣ ଅସ୍ତୁ। ବିଶ୍ୱାମିତ୍ର ଆହୁରି ରାଗିଗଲେ, କହିଲେ, କ'ଣ ହେଲା? ତମେ ବ୍ରାହ୍ମଣ, ମୁଁ ବ୍ରାହ୍ମଣ, ତମେ ମୋତେ କଲ୍ୟାଣ କରିବାକୁ କିଏ ହୋ? ବଶିଷ୍ଠ କହିଲେ, ନା ହେ ବିଶ୍ୱାମିତ୍ର, ତମେ ଏବେ ବି ସେଇ କ୍ଷତ୍ରିୟ ହେଇକି ଅଛ। ତମ ଭିତରେ ଦୟା ନାହିଁ, ତମ ଭିତରେ ସହନଶୀଳତା ନାହିଁ, ତମ ଭିତରେ ମଣିଷକୁ ଭଲ ପାଇବା ନାହିଁ, ତମେ କେବେ ବ୍ରାହ୍ମଣ ପଦବାଚ୍ୟ ନୁହଁ। ବିଶ୍ୱାମିତ୍ର ଆହୁରି କ୍ରୋଧ ଜର୍ଜରିତ ହେଇଗଲେ, କହିଲେ, କ'ଣ ହେଲା? ମୁଁ ବ୍ରାହ୍ମଣ ହେଇନି? ତମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟଟି ନା? ହଁ, ଠିକ୍ ଅଛି, ଆଜି ତମ ମୋ ଭିତରେ ଗୋଟେ ପରୀକ୍ଷା ହବ, ବିଶ୍ୱାମିତ୍ର କହିଲେ। ବଶିଷ୍ଠ କହିଲେ, କ'ଣ ପରୀକ୍ଷା? କି ପରୀକ୍ଷା କରିବ? ଯଦି ତମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ତାହେଲେ ତମେ ମୋର ପୁରୋହିତ, ମୁଁ ତମର ଯଜମାନ। ନା ହଁ। ତାହେଲେ ମୁଁ ଗୋଟିଏ ଯଜ୍ଞର ଆୟୋଜନ କରିବି। ନା କି ଯଜ୍ଞ? ନା ବଶିଷ୍ଠ ମାରଣ ଯଜ୍ଞ, ଯେଉଁ ଯଜ୍ଞରେ ମୁଁ ତୁମ ବଂଶର ସମସ୍ତ ଦାୟାଦମାନଙ୍କୁ ଆତ୍ମାହୁତି ଦେବି ଏବଂ ଶେଷରେ ତମେ ମଧ୍ୟ ନିଜେ ଆତ୍ମାହୁତି ଦେବ। ଯଦି ପ୍ରକୃତରେ ତମେ ବ୍ରାହ୍ମଣ, ତାହେଲେ ତମେ ପରୀକ୍ଷା ଦେବ। ବଶିଷ୍ଠ କହିଲେ, ଠିକ୍ ଅଛି, ତଥାସ୍ତୁ, ନିଶ୍ଚୟ ତୁମ୍ଭ ବାଞ୍ଛା ପୂର୍ଣ୍ଣ ହେବ ହେ।
ତଥାସ୍ତୁ, ନିଶ୍ଚୟ ତୁମ୍ଭ ବାଞ୍ଛା ପୂର୍ଣ୍ଣ ହେବ।
ବ୍ରାହ୍ମଣ ମୁଁ, ମୋ ଆହୁତି ନିଷ୍ଫଳ ନୋହିବ, ଯଜ୍ଞ ସ୍ଥଳେ ଦେଖି ନେବ, ଯଜ୍ଞ ସ୍ଥଳେ ଦେଖି
ନେବ।
ବ୍ରାହ୍ମଣ କିପରି ଦ୍ରବ୍ୟ ଚିହ୍ନିଲେ ଚିହ୍ନିବ, ଯଜ୍ଞ ସ୍ଥଳେ
ଦେଖି ନେବ, ଯଜ୍ଞ ସ୍ଥଳେ ଦେଖି ନେବ।
ବଶିଷ୍ଠ କହିଲେ, ତଥାସ୍ତୁ। ଆରମ୍ଭ ହେଲା ବଶିଷ୍ଠ ମାରଣ ଯଜ୍ଞ। ପୁରୋଧା ସାଜିକି ବସିଲେ ଋଷି ବଶିଷ୍ଠ। ଅତ୍ୟନ୍ତ ଶାନ୍ତ ହୃଦୟ ନେଇ ବଶିଷ୍ଠ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ଆରମ୍ଭ କଲେ। ଯଜମାନ ହେଇକି ବସିଛନ୍ତି ବିଶ୍ୱାମିତ୍ର।
ପ୍ରଥମ ଆହୁତି ଆରମ୍ଭ ହେଲା। ଓଁ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ। ବିଶ୍ଵାମିତ୍ର କ'ଣ କଲେ? ବଶିଷ୍ଠଙ୍କର ଗୋଟି ଗୋଟି କରି 100 ପୁଅଙ୍କର ମୁଣ୍ଡ କାଟି 100ଟା ଆହୁତିରେ ଯଜ୍ଞ କୁଣ୍ଡକୁ କଟା ମୁଣ୍ଡକୁ ଆହୁତି ଦେଲେ। ଶେଷରେ ବଶିଷ୍ଠଙ୍କ ପାଳି। ଯେତେବେଳେ ଓଁ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ କହି ପୂର୍ଣ୍ଣାହୁତି ଦେବାକୁ ଯାଉଛନ୍ତି ବଶିଷ୍ଠ, ବିଶ୍ୱାମିତ୍ରଙ୍କ ହୃଦୟରେ ଜ୍ଞାନ ଉଦୟ ହେଲା। ବାଁ ହାତରେ ଧରି ପକେଇଲେ ସ୍ରୁବକୁ, କହିଲେ ହେ ବଶିଷ୍ଠ ରହିଯାଅ। ଆଉ ଦକ୍ଷିଣ ହସ୍ତରେ ଶାନ୍ତି ଜଳ ସିଞ୍ଚନ କରି ଯଜ୍ଞ କୁଣ୍ଡରୁ ଅଗ୍ନିକୁ ନିର୍ବାପିତ କରିଦେଲେ। ବଶିଷ୍ଠ କହିଲେ, ବିଶ୍ୱାମିତ୍ର କ'ଣ କଲ, କ'ଣ କଲ? ଯଜ୍ଞକୁ ନଷ୍ଟ କରିଦେଲ, ଯଜ୍ଞ ପୂର୍ଣ୍ଣ କରିବାକୁ ଦେଲନି, ଆଉ ଗୋଟିଏ ମାତ୍ର ଆହୁତି। ହାତ ଯୋଡ଼ି ଦେଲେ ବିଶ୍ୱାମିତ୍ର, କହିଲେ ନା, ଧନ୍ୟ ତୁମେ ବ୍ରାହ୍ମଣ, ଧନ୍ୟ ତୁମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବ୍ରାହ୍ମଣ ପଦବାଚ୍ୟ ହେଇପାରୁନି ବଶିଷ୍ଠ। ବଶିଷ୍ଠ ହାତ ଯୋଡ଼ିଦେଲେ, କହିଲେ ନା ହେ ବିଶ୍ୱାମିତ୍ର, ତୁମ ଭିତରେ ବ୍ରହ୍ମତ୍ୱ ଉଦୟ ହେଇଛି, ଏବେ ଆଉ ଆପଣ କ୍ଷତ୍ରିୟ ହେଇକି ନାହାନ୍ତି। ଆପଣଙ୍କ ଭିତରେ ଯିବେ ଦୟାଭାବ ସୃଷ୍ଟି ହେଇଛି, କ୍ଷମାଭାବ ସୃଷ୍ଟି ହେଇଛି, ସହନଶୀଳତା ସୃଷ୍ଟି ହେଇଛି, ତେଣୁ ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମଣ ପଦବାଚ୍ୟ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ବିଶ୍ୱାମିତ୍ର କ୍ଷତ୍ରିୟ ହୋଇ ବ୍ରାହ୍ମଣ ହେଲେ କିପରି? ହଁ ଆଜ୍ଞା, ଯେତେବେଳେ ମଣିଷ ହୃଦୟରେ ଦୟା, କ୍ଷମା, ସହନଶୀଳତା, ଧୈର୍ଯ୍ୟ, ଜୀବେ ଦୟାଭାବ ସୃଷ୍ଟି ହୁଏ, ସେତେବେଳେ କ୍ଷତ୍ରିୟ ମଧ୍ୟ ବ୍ରାହ୍ମଣ ହେଇପାରେ। ବ୍ରାହ୍ମଣ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଜାତି କୂଳ ଆବଶ୍ୟକତା ନାହିଁ ଆଜ୍ଞା, ଆପଣ ବି ବ୍ରାହ୍ମଣ ହେଇପାରିବେ। ତେବେ ଆଜି ଆମେ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଆସନ୍ତୁ ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗୋମାତାଙ୍କ ଆଖିରୁ ଲୁହ ଗଡ଼ିଲେ ଆଜ୍ଞା ଦୁଃଖର ଦିନ ନିଶ୍ଚିତ ଭାବରେ ଆସିଯାଏ। ଆଉ କ'ଣ? ଗର୍ବ ଅହଙ୍କାର ମଣିଷକୁ ପ୍ରତିହିଂସା ପରାୟଣ କରିଥାଏ। ଆଉ କ'ଣ? ନିଷ୍ଠା ସାଧନା ବଳରେ ଯେ କେହି ମଧ୍ୟ ବ୍ରାହ୍ମଣ ପଦବାଚ୍ୟ ହେଇପାରନ୍ତି। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।